ଝାଡ଼ଖଣ୍ଡରେ ବୁଧବାର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ 43 ଆସନରେ ସନ୍ଧ୍ୟା 5ଟା ସୁଦ୍ଧା 66.37%ରୁ ଅଧିକ ଭୋଟିଂ ହୋଇଛି। ମୋଟ 683 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ କଏଦ ହୋଇଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ମୁତାବକ ବାହାରଗୋଡ଼ାରେ ସର୍ବାଧିକ 77.32%, ଜାମସେଦପୁରରେ ସର୍ବନିମ୍ନ 55.95% ଭୋଟ ପଡ଼ିଛି। ଲୋହରଦଗାରେ 73.21% ଭୋଟିଂ ହୋଇଥିବା ବେଳେ ପୂର୍ବ ସିଂହଭୂମି ଜିଲ୍ଲାର ପୋଟକା ବିଧାନସଭା ଆସନରେ 72.29 ମତଦାନ ହୋଇଛି। ରାଜଧାନୀ ରାଞ୍ଚିର ମାଣ୍ଡର ଆସନରେ 72.13%, ଗୁମଲା ଜିଲ୍ଲାର ସିସଇ ବିଧାନସଭା ଆସନରେ 71.21% ଭୋଟିଂ ହୋଇଛି। ଅପରାହ୍ନ 5ଟା ସୁଦ୍ଧା ରାଜ୍ୟରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଥିଲା। କିଛି ବୁଥରେ ସନ୍ଧ୍ୟା 5ଟା ପରେ ପହଞ୍ଚିଥିବା ମତଦାତାଙ୍କୁ ମତାଧିକାର ପାଇଁ ସୁଯୋଗ ମିଳିଥିଲା। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଅଧିକ ଭୋଟ ପଡ଼ିଥିଲା। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ପତ୍ନୀ ସାକ୍ଷୀ ଧୋନି ଭୋଟ ଦେବାକୁ ରାଞ୍ଚିର ଜେଭିଏମ୍ ଶ୍ୟାମଳୀ ସ୍ଥିତ ବୁଥରେ ପହଞ୍ଚିଥିଲେ। ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପତ୍ନୀ କଳ୍ପନାଙ୍କ ସହ ଆସି ଭୋଟ ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।